ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ ହେଇଯିବ। ଦେଖିଲେ, ପୁଣି ଷ୍ଟାର୍ଟ ହେଇଗଲା। ଏବେ ଆମେ ବର୍ତ୍ତମାନ ଲାଇଟ୍ ଚେକ୍ କରିବା। ମୁଁ ଲାଇଟ୍ କି ଅନ୍ କରିଦେଲି। ଲାଇଟ୍ କି ଅନ୍ କଲା ପରେ ଯାଇକି ବ୍ୟାଟେରୀ ମେନ୍ ସୁଇଚ୍ କାଟିଦେବା। ଦେଖିବା, ବର୍ତ୍ତମାନ ଦେଖିପାରୁଥିବେ ଲାଇଟ୍ ଜଳୁଛି, ଆଉ ଏଇପଟରେ ବି ଲାଇଟ୍ ଜଳୁଛି, ଦି ପଟର ଲାଇଟ୍ ଜଳୁଛି। ଏବେ ଯାଇକି ବ୍ୟାଟେରୀ ମେନ୍ ସୁଇଚ୍ ବନ୍ଦ କରିଦେବା। ଦେଖିବା ଲାଇଟ୍ ଜଳୁଛି ନା ବନ୍ଦ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଅନ୍ ଅଛି। ଆକୁ ଅଫ୍ କରିଦେବା। ଅଫ୍ ହେଇଗଲା। ଏବେ କ'ଣ ଲାଇଟ୍ ଜଳିକି ରହୁଛି କି ବନ୍ଦ ହେଇଯାଉଛି, ଆସନ୍ତୁ ଦେଖିବା। ଭାଇମାନେ, ଆଜି ଆମେ ଜାଣିବା ଯେ ଗାଡ଼ି ରନିଂ ଥିଲା ଅବସ୍ଥାରେ ବା ଗାଡ଼ି ଆମର ସ୍ପିଡ ଥିଲା ଅବସ୍ଥାରେ ଯଦି ବ୍ୟାଟେରୀରୁ କରେଣ୍ଟ ସପ୍ଲାଏ ବନ୍ଦ ହେଇଯାଏ ବା କୌଣସି କାରଣରୁ କଟିଯାଏ, ତାହେଲେ କ'ଣ ଗାଡ଼ିର ଷ୍ଟାର୍ଟଟି ବନ୍ଦ ହେଇଯିବ କି? ଆଉ ଯଦି ଗାଡ଼ିର ଷ୍ଟାର୍ଟଟି ବନ୍ଦ ହେଇଯାଏ, ତାହେଲେ ତ ଷ୍ଟେରିଂ ଆମର କଟିବନି, ଯେହେତୁ ପାୱାର ଷ୍ଟେରିଂ, ବିନା ଷ୍ଟାର୍ଟରେ ଷ୍ଟେରିଂ କଟିବ ନାହିଁ। ଆଉ ଯଦି ଷ୍ଟେରିଂ ନ କଟିବ, ଡ୍ରାଇଭର କ'ଣ ଗାଡ଼ିଟିକୁ ଅଟକେଇ ପାରିବେ ନା ଗାଡ଼ିଟି ଯୋଉ ପାଖ ମୁହଁଇକି ଥିବ ସେପଟକୁ ଚାଲିଯିବ? ଦିନ କଥା ଛାଡ଼ନ୍ତୁ, ଯଦି ରାତିରେ ଏମିତି ଘଟେ ବା କୌଣସି କାରଣରୁ ବ୍ୟାଟେରୀ ସହିତ କରେଣ୍ଟ ସପ୍ଲାଏ ବନ୍ଦ ହୋଇଯାଇଥାଏ ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ, ତାହେଲେ କ'ଣ ଲାଇଟ୍ ଆମର ବନ୍ଦ ହେଇଯିବ କି ନା ପୂର୍ବ ଭଳି ଚାଲୁ ରହିବ? ଆ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଜି ଜାଣିବା। ତାହେଲେ ଆସନ୍ତୁ ଏବେ ଜାଣିବା। ଜାଣିବା ପୂର୍ବରୁ କହି ରଖିବାକୁ ଚାହିଁବି ଯେ ମୋ ଭିଡ଼ିଓରେ ଆପଣମାନେ ଯଦି କିଛିଟା ଶିଖିପାରୁଛନ୍ତି ବା ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଆଉ ମୋତେ ସହଯୋଗ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତାହେଲେ ଆସନ୍ତୁ ଏବେ ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟିକୁ ମୁଁ ଷ୍ଟାର୍ଟ କରିଦେଉଛି, ତାପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି। ଷ୍ଟାର୍ଟ ହେଇଗଲା। ଏବେ ତଳକୁ ଯିବା। ଏ ହେଉଛି ଆମର ଗାଡ଼ିର auto cutout lock, auto cutout ବି ଆକୁ କହନ୍ତି। ଆକୁ ଆମେ ଏଇଟା ବର୍ତ୍ତମାନ ଅନ୍ ଅଛି, ଆଉ ଅଫ୍ କରିକି ଦେଖିବା। ଆପଣମାନେ ଗାଡ଼ିର ସାଉଣ୍ଡଟା ଶୁଣିପାରୁଥିବେ। ବର୍ତ୍ତମାନ ଇଞ୍ଜିନ୍ ଷ୍ଟାର୍ଟରେ ଅଛି। ଅଫ୍ କରିବା। ଅଫ୍ କରିଦେଲି, କିନ୍ତୁ ଗାଡ଼ିର ଷ୍ଟାର୍ଟ ବର୍ତ୍ତମାନ ବି ବନ୍ଦ ହେଇଗଲା। ଏବେ ଯାଇ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବି ଷ୍ଟାର୍ଟ ଅଛି ଆଉ ରେସ୍ ବି ହେଉଛି। ଏ ବନ୍ଦ କରିଦେବା। ଦେଖିଲେ, ବନ୍ଦ ହେଇଗଲା। ପୁଣି ଆକୁ ଆଉ ଥରେ ଷ୍ଟାର୍ଟ କରିବା, ଦେଖିବା। ହଉନି। ଆଉ ଥରେ ଯାଇକି ଅନ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ତଳକୁ ଅଛି, ଅଫ୍ ଅଛି। ଅନ୍ କରିଦେବା। ଅନ୍ ହେଇଗଲା। ଏବେ ଦେଖନ୍ତୁ, ଚାବି ଅନ୍ ହେଲା ପରେ ଯୋଉ ଟୁଁ ଟୁଁ ସାଉଣ୍ଡ ଗୋଟେ ଆସେ, ଆସିଲା। ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ ହେଇଯିବ। ଦେଖିଲେ, ପୁଣି ଷ୍ଟାର୍ଟ ହେଇଗଲା। ଏବେ ଆମେ ବର୍ତ୍ତମାନ ଲାଇଟ୍ ଚେକ୍ କରିବା। ମୁଁ ଲାଇଟ୍ କି ଅନ୍ କରିଦେଲି। ଲାଇଟ୍ କି ଅନ୍ କଲା ପରେ ଯାଇକି ବ୍ୟାଟେରୀ ମେନ୍ ସୁଇଚ୍ କାଟିଦେବା। ଦେଖିବା, ବର୍ତ୍ତମାନ ଦେଖିପାରୁଥିବେ ଲାଇଟ୍ ଜଳୁଛି, ଆଉ ଏଇପଟରେ ବି ଲାଇଟ୍ ଜଳୁଛି, ଦି ପଟର ଲାଇଟ୍ ଜଳୁଛି। ଏବେ ଯାଇକି ବ୍ୟାଟେରୀ ମେନ୍ ସୁଇଚ୍ ବନ୍ଦ କରିଦେବା। ଦେଖିବା ଲାଇଟ୍ ଜଳୁଛି ନା ବନ୍ଦ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଅନ୍ ଅଛି। ଆକୁ ଅଫ୍ କରିଦେବା। ଅଫ୍ ହେଇଗଲା। ଏବେ କ'ଣ ଲାଇଟ୍ ଜଳିକି ରହୁଛି କି ବନ୍ଦ ହେଇଯାଉଛି, ଆସନ୍ତୁ ଦେଖିବା। ଦେଖିପାରୁଥିବେ, ପୂର୍ବ ଭଳି ଲାଇଟ୍ ଜଳୁଛି। ଆଉ ଲାଇଟ୍ ଜଳୁଛି ମାନେ ଇଣ୍ଡିକେଟର, ହର୍ନ ତ ସବୁ ବି ଚାଲୁ ରହିବ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ଅଛି। ଆଉ ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ଦେଖିବା ଯେ ଆମର ଲାଇଟ୍ ପୂର୍ବ ଭଳି ଜଳିକି ରହୁଛି କି ବନ୍ଦ ହେଇଯାଇଛି। ଷ୍ଟାର୍ଟ ବନ୍ଦ ହେଇଗଲା। ଏବେ ଯିବା ଲାଇଟ୍କୁ ଦେଖିବା।
ଲାଇଟ୍ ବନ୍ଦ, ଡାହାଣ ସାଇଡ଼୍ ବନ୍ଦ ଆଉ ବାଁ ସାଇଡ଼୍ ବନ୍ଦ। ଏବେ ଆଉ ଥରେ ଯାଇକି ଷ୍ଟାର୍ଟ ମାରି ଦେଖିବା, ଦେଖିବା ହେଉଛି ନା ନାହିଁ। ନା, ଆଉ ହେଉନି, ବନ୍ଦ କରିଦେବା। ପୁଣି ଯାଇକି ଆଉ ଥରେ ଅନ୍ କରିଦେବା। ଅନ୍ ହେଇଗଲା। ବର୍ତ୍ତମାନ ଏବେ ହେଡ଼ଲାଇଟ୍ ଦେବା। ବନ୍ଦ, ଅନ୍ ଥିଲା, ବନ୍ଦ କରିଦେଲି, ଅନ୍ କରିଦେବା। ହେଡ଼ଲାଇଟ୍ ଦେଖିବା ଜଳୁଛି ନା ନାହିଁ। ହେଡ଼ଲାଇଟ୍ ତ ଜଳୁନି, କେବଳ ପାର୍କିଂ ଲାଇଟ୍ଟା ଜଳୁଛି, ଦେଖିପାରୁଥିବେ ଛୋଟିଆଟି। ଚାବି ଅନ୍ କରିକି ଦେଖିବା ହେଡ଼ଲାଇଟ୍ଟା ଜଳୁଛି ନା ନାହିଁ। ବର୍ତ୍ତମାନ ହେଡ଼ଲାଇଟ୍ ଜଳିଲା, ଦେଖିପାରୁଥିବେ। ମାନେ ଏଇଥିରୁ ଆପଣମାନେ ଗୋଟେ କଥା ଆସିବ ଯେ ଗାଡ଼ି ରନିଂ ଥିଲା ଅବସ୍ଥାରେ ଯଦି ବି ବ୍ୟାଟେରୀର ଟର୍ମିନାଲ କଟିଯାଏ ବା ଏ ତାର ଛିଣ୍ଡିଯାଏ, ତାହେଲେ ଗାଡ଼ି ପ୍ରତି ବି କିଛି ଡେଞ୍ଜର ନାହିଁ ବା ସେମିତି କିଛି ପ୍ରଭାବ ପଡ଼ିବନି। ବର୍ତ୍ତମାନ ତ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛିଟା ଜାଣିପାରିଲେ ବା ଶିଖିପାରିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।